ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ମିତା, ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଯେତ୍କି ବି ମୋର୍ ସାଙ୍ଗେ ନୂଆ ପୁରୁଣା ଯୋଡ଼ି ହେଇଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ନୂଆ ଭିଡ଼ିଓକେ ସ୍ୱାଗତ ବି। ଆଉ ଆଦେ ଭିଡ଼ିଓଟା ଆଜି ମୁଇଁ ଇହାଦେ ଗାଧି ଗୁଧା ସାରିଲିନ। ଆଉ ଇହାଦେ ରନ୍ଧାବଢ଼ା କର୍ମା, କାଣା କାଣା ରାନ୍ଧମି, ମୁଇଁ ତରକାରୀଟା ରାନ୍ଧମି ଆଜି ବୋଲୁଛେଁ। ଆପଣଙ୍କୁ ଦେଖାମି। ପନିପରିବା ସବୁ କାଟି କୁଟାରି ଥୁଇ ଦେଇଛେଁ। ଆଉ ସବୁ କାମ ସାରିଲି। ଆଉ ଇଟା ମାନେ ଗାଧି ଯାଇଥିଲି, ଭାତ ବି ଉତରେଇ ଦେଲି। ଆଉ ତୁନ୍ ତୁନା ଏଟା ରାନ୍ଧବାଲି ପନିପରିବା ସବୁ କାଟି କୁଟା ଦେଇଛେଁ। ଖାଲି ରନ୍ଧାବଢ଼ା କର୍ମା। କାଣା ଚାଦର ବି କିଣିଛେ ବାଗି ଲାଗୁଛେ, 150 ଟଙ୍କା ଥି ଦୋ ଚାଦର ବୋଲଛେ, ସୁତ ବାବଦେ ଲାଗୁଛେ। ଆଉ ଇହାଦେ ବାବୁ ନୁହେଁ ଆସେ ସ୍କୁଲରୁ, ବାକି ମୁଇଁ ଇହାଦେ କାଣା କାଣା କବାର୍ କାମ୍ କରୁଛେଁ ଯେ ଦେଖାମି ଫେର୍। ଆଉ କାଣା ହଉଛେ କି ଇ ଲୋକର୍ ଏକଲା କାମ୍ କି କାଣା ଦେଖାମି ବୋଲି ବାଗା ଏକା ଲାଗୁଛେ ମତେ। ଫେର୍ ବି କାଁ କର୍ମା, ଯେହେତୁ ୟୁଟ୍ୟୁବ୍କେ ଆସିଛେଁ, ଆମର୍ ଡେଲି ରୁଟିନ୍ ହିଁ ଦେଖାମା ଆମେ, ଆଉ କାଣା କର୍ମା। ଆଉ ଏ ତ କିଛି ଲୁଗାପଟା ନୁହେଁ ଶୁଖେ ତାଲି, ଶୁଖାଶୁଖି କର୍ମି ଯାଉଛେଁ, ଯେନ୍ଟା ଶୁଖୁଛେ ଉଲମି ଫେର୍, ଆଉ ଫେର୍ ଶୁଖାମି କପଡ଼ା। ଆଉ ତାର୍ପରେ ଇହାଦେ ଅଧା କାମ୍ ପହେଲା କରିଦେମି, ମାନେ ରନ୍ଧା ଘରର୍ ଚନା ଟିକେ ସିଝେଇ ଦେମା, ଆଉ ତାର୍ପରେ ଫେର୍ ଯାଇକିରି କପଡ଼ା ଲତା ଶୁଖାମି। ଇଆଡ଼େ ଚନା ଚୁନି ସିଝୁଥିବା, ଆଉ ଫେର୍ ମୁଇଁ ଲୁଗାପଟା ଶୁଖାଶୁଖି କର୍ମି ବୋଲଛେଁ। ଆଉ ନାହେଲେ ଇଆଡ଼େ ଶୁଖେଇ ଯିମି ବେଲେ ଇଆଡ଼େ ଫେର୍ ଡେରି ହେଇଯିବା, ହେଥିର୍ଲାଗି। ଠିକ୍ ଅଛେ ସେନେ ଫ୍ରେଣ୍ଡସ୍, ଯୋଉ କଥା ଗପଲେ ଯୋଉ ଲମ୍ବା ହେଇଯିବା ଭିଡ଼ିଓ, ଆପଣମାନେ ବୋରିଂ ହେଇଯିବେ। ଆଉ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ ପ୍ଲିଜ୍। ନୂଆ ଅଛନ୍ ବୋଲେ ସିଓର ସବସ୍କ୍ରାଇବ୍ଟେ କରବେ, ଆଉ ଭିଡ଼ିଓ ଦେଖିଲେ ଲାଇକ୍ଟେ କରବେ। ଆଉ ଲାଇକ୍ ନାଇଁ କରବାର୍ ଭୁଲି ଯାଉଛନ୍ ଅଧା ଲୋକ୍। ସମସ୍ତଙ୍କୁ ନାଇଁ କହେବାର୍, ସମସ୍ତେ ଫେର୍ ଯେନ୍ମାନେ ଲାଇକ୍ କରୁଛନ୍ ଆମକୁ ଫେର୍ ନାନୀ ସବୁଦିନ କହୁଛନ୍ ନାଇଁ ବୋଲବେ। ମୁଇଁ ସମସ୍ତଙ୍କୁ ନାଇଁ କହେବାର୍, ଯେନ୍ମାନେ ନାଇଁ କରବାର୍ ଲାଇକ୍ କହୁଛେଁ। ଆଉ ଠିକ୍ ଅଛେ ସେନେ, ଚାଲୁନ୍ କେନ୍ତା ରାନ୍ଧୁଛେ ମୁଇଁ ତରକାରୀ ଯେ ଆପଣମାନେ ଆଜି ଦେଖିବେ। ଚାଲୁନ୍ ତାହେଲେ ରନ୍ଧାଘରକେ ଯିମା ଆଉ ଦେଖମା ମୁଇଁ କାଣା କରୁଛେ ଯେ। ଆଉ ଦେଖୁନ୍, ମୁଇଁ ସବୁ ରେଡ଼ି କରିଦେଇଛେଁ। ପନିପରିବା ଦେଖୁଥିବେ, କାଟିକିରି ଜୁଲିଆରେ କାଟିଛେଁ ଭାଜ୍ମି ବୋଲି। ଆଉ ଏଇଟା ଭେଣ୍ଡି ଆଲୁ ଏ ଭାଜ୍ମା। ଆଉ ଏଇଟା ଟମାଟର, ପିଆଜ, ଇଆଡ଼େ ମାଖନ୍, ଆଲୁ, ଚନା ସବୁ ଜିନିଷ୍ କଟା ହେଇଛେ, ଏଇଟା ତରକାରୀ ହେବା। ଆଉ ଭାତ ହେଲାନ ଦେଖୁଥିବେ, ସିଆଡ଼େ ରଖା ହେଇଛେ। ଆଉ ଇଆଡ଼େ ଶାଗ୍ ବି ଧୋଇକି ରଖିଛେ। ଆଉ ଚାଲୁନ୍ ତାହେଲେ ମୁଇଁ ରନ୍ଧାବଢ଼ା କରସି, ଆପଣଙ୍କୁ ଦେଖଉଛେ। ଆଉ କେନ୍ତା କରି ମୁଇଁ ତରକାରୀ ବନାମି ଯେ ଆପଣମାନେ ଦେଖିବେ। ଆଉ ମୁଇଁ ବ୍ୟାକ୍ କ୍ୟାମେରା କରି ଦେଖଉଛେ ମୁଇଁ କାଣା କାଣା ପନିପରିବା କାଟିଛେ। ଖାଲି ବାଇଗଣ କାଟବାର ବାକି ଅଛି, ବାକି ସବୁ କାଟି ଦେଇଛେ। ଦେଖଉଛେ ତାହେଲେ। ଚନା ବି ଦେଖାମି, ଚନା ବି ବତରେଇଛେ। ଆଉ ଏଇଟା ଦେଖୁନ୍, ଏଇଟା ଖଡ଼ା ଏ, ଦେଖୁଥିବେ, ଏଇଟା ଖଡ଼ା ଏ। ଆଉ ଖଡ଼ା, ଆଲୁ, ଆଉ ଏଇଟା ଝୁଲେରେ ମାଖନ୍ କାଟିକିରି ଏଇଟା ମୁଇଁ ଧୁଇକିରି ରଖିଛେଁ। ଆଉ ଏଇଟା ଚନା ଏ, ଦେଖୁନ୍, ଚନା ବି ବତରେଇ ଦେଇଛେଁ, ଚନାକେ ସିଝାମା। ଆଉ ଏଇଟା ଟମାଟର କାଟିଛେଁ, ଆଉ ଏଇଟା ପିଆଜ, ବଡ଼ ପିଆଜ ଗୁଟେ କାଟିଛେଁ ଲଗାବାର୍ ଲାଗି। ଆଉ ବାଇଗଣ ଦୁଇଟା ରଖିଛେଁ, ନୁହେଁ କାଟେ, ଦେଖୁନ୍, ବାଇଗଣ ଦୁଇଟା ଲଗାମି। ବାକି ଯେନ୍ମାନେ ଲଗାଲେ ଲଗାବେ, ନାଇଁ ଲଗାଲେ ବି ଚଲବା ଚନା ଆଲୁ ମାଖନ୍ ତରକାରୀରେ। ବାକି ମୁଇଁ ଲଗାମି ବୋଲି ଭାବୁଛେଁ ଆଉ ଲଗାମି। ଆଉ ଶାଗ୍ ଲାଗି ବି ଏଇଟା ପିଆଜ କାଟି ଦେଇଛେଁ। ଏଇଟା ଶାଗ୍, ଏଇଟା ଖଡ଼ାରେ ବାହାରିଥିଲା ଏଇ ଶାଗ୍, ଆଉ ଧୁଇକି ରଖିଛେଁ। ଏଇଟା ଭେଣ୍ଡି ଆଲୁ ଭାଜମା। ଆଉ ଏଇଟା ଝୁଲେର୍ ବି ଧୁଇକରି ରଖିଛେଁ ମୁଇଁ, ଏଇଟା ଭାଜବାର୍ ଲାଗି। ଆଉ ସବୁ ଜିନିଷ୍ ରେଡ଼ି କରିଛେଁ। ଇହାଦେ ଗ୍ୟାସ୍ ଜାଲମା ଆଉ ଷ୍ଟାର୍ଟ କର୍ମା ସିଝାବାର୍। ଚାଲୁନ୍ ତାହେଲେ ସିଝାମା ଇହାଦେ ପହିଲା ଚନା। ଆଉ ଦେଖୁନ୍, ଏଇଟା ମୁଇଁ ରନ୍ଧା ଘରକେ ଆସିକିରି ଏଇଟା ରନ୍ଧାବଢ଼ା ଷ୍ଟାର୍ଟ କରିଦେଲି। ଆଉ ପାଏନ୍ ଏଟା ଗଡ଼େଇ ଦେଇଛେଁ ସିଝାବାର୍ ଲାଗି। ଆଉ ପହିଲା ଏଇଟା ଚନା ସିଝାମା। ଆଉ ଏଇଟା ଧୂପ୍ ଚନା ଏ, ଛୋଟ୍ ଛୋଟ୍ଟା ଯେନ୍ ତିଆସି ଚନା ଯେନ୍ କହେସନ୍। ଆଉ ଅଧା ଆଡ଼େ କାଣା କାଣା କହେସନ୍ ଯେ ନାକଡ଼ି ଚନା, ଧୂପ୍ ଚନା, ତିଆସି ଚନା, ଯେ କେତେ ପ୍ରକାରର୍ ନାଁ ଅଛେ ତାର୍। ଆଉ ଏ ଢାପିଦେମା। ମୋର୍ ଶାଶ୍ ଘର ଆଡ଼େ ତିଆସି ଚନା କହେସନ୍, ବାକି ଆମର୍ ସମ୍ବଲପୁର ଆଡ଼େ ଧୂପ୍ ଚନା କହେସନ୍। ଆଉ ବାକି ତାର୍ ଟିକେ ଟିପି ଟିପି ବାହାରିଛେ, ତାକେ ନାକ୍ ଚନା ବି କହେସନ୍, ନାକଡ଼ି ଚନା ବି କହେସନ୍।
ଆଉ ତାପରେ ଏଇଟା ଟିକେ ଫୁଟିଗଲା ବାଗି ହେଲେ ଆଲୁ ଲଗେଇଦେମା। ଆଉ ଦେଖୁନ୍, ଗରମ ହେଇଗଲା, ଆଲୁ ଲଗେଇଦେମା। ଆଉ ଏଇଟା କିନି ମୁଇଁ ସକାଲୁ ଭଏସ୍ ଓଭର୍ ଦଉଛେଁ। ଆଉ ଇନ ମିଟୁର ଆବାଜ ବି ଶୁଭୁଥିବା। ଆଉ ଆଜ୍ଞା ବାଥରୁମ୍ରେ ଅଛନ୍, ଗାଧୁଛନ୍, ପାଏନ୍ ଚଲେଇଛନ୍। ଯଦି ବେକ୍ସନ୍ ବି ଶୁଭୁଥିବା, ଟିକେ ଇଗ୍ନୋର କରିବେ। ଆଉ ଏଇଟା କିନି ପୁରା ସକାଲୁ ଉଠବାର୍ ଲାଗି ଦରମରା ଦରମରା ଲାଗିଗଲାନ। ବାବୁର୍ ଲାଗି ବୋଲି ପୁରା ବଢ଼େ ପୁର ଉଠବାର୍କେ ପଡୁଛେ, ଭଲ୍ ନାଇଁ ଲାଗ୍ବାର୍। ଆଉ 4:30 ବଜେନୁ ଉଠଲି ନାଇଁ ମୁଇଁ। ଏଟା ଆଜ୍ଞା ଆସିଗଲେନ ଦେଖୁନ୍। ଏଇଟା ଭଏସ୍ ଓଭର୍ ଦେଲା ଟାଇମ୍ଟା କହୁଛେଁ, ମୁଇଁ ସକାଲୁ ଉଠିଛେଁ ବୋଲି ବଢ଼େ ପୁରୁ। ଆଉ ଏଇଟା ତ ଆଗର ଦିନର ଭିଡ଼ିଓ ଏ, ମାନେ ଗୁରୁବାର ଦିନର ଭିଡ଼ିଓ ଏ। ଖଡ଼ା ସିଝେଇଦେଲି, ତାପରେ ସବୁକେ ଲଗେଇଦେସି ଥରେକେ, ସିଝିଯିବା ବଲସି। ଆଉ ଏଇଟା କିନି ଆଲୁ, ଚନା, ଖଡ଼ା, ମାଖନ୍ ତରକାରୀ ଏ। ଆଉ ମୁଇଁ ବାଇଗଣ ଟିକେ ବି ଦେସି, ଯେନ୍ ମାନେ ଇଚ୍ଛା ଲାଗ୍ବା ଦେବେ, ନାଇହେଲେ ନାଇଁ। ବାଇଗଣ ଜରୁରୀ ନାଇଁନ ଖଡ଼ା ତରକାରୀରେ। ବାକି ଚନା ଆଉ ମାଖନ୍ଟା କିନି, ଆଲୁ, ଚନା, ମାଖନ୍ ପୁରା ଜରୁରୀ ଏ ଖଡ଼ା ତରକାରୀ ଖଡ଼ାରେ ତାର୍ ମାନେ। ଆଉ ଝୁଲେର୍ ଝୁଲରା ନାଇଁ ଦେଲେ ବି ଚଲ୍ବା, ଯାହାର ପାଖେ ଅଛେ ଲଗ, ନାଇହେଲେ ନାଇଁ, ନାଇଁ ଲଗାଲେ ବି ଚଲ୍ବା। ଆଉ ପୁଟଲ୍ ବି ଲଗାସନ୍, ଯାହାର ପାଖେ ଅଛେ ପୁଟଲ୍ ଝୁଲେର୍ ଲଗାବେ, ନାଇହେଲେ ନାଇଁ। ନାଇହେଲେ ଚନା, ଆଲୁ, ମାଖନ୍ ତରକାରୀରେ କିନି ଖାଲି ଆଲୁ, ଖଡ଼ା, ଚନା, ମାଖନ୍ ତରକାରୀ କରିଦେଲେ ବି ବହୁତ ଟେଷ୍ଟ ଲାଗ୍ସି, ପୁରା ବହୁତ ବଢ଼ିଆ ଲାଗ୍ସି। ଆଉ ମୋର୍ ତ ବହୁତ ପସନ୍ଦ ଏ। ଆଉ ଦେଖୁନ୍, ସିଝେଇକିରି ଏଇଟା ନୁନ୍ ଟିକେ ଦେଇଦେଲି, ଲଗେଇ ଦେଇଛେଁ, ତାର୍ ଖାପିଦେମି। ଆଉ ସିଝିଲା ପରେ, ଟିକେ ଫୁଟିଲା ପରେ ଫେର୍ ଅଡ଼େଇକିରି ଘାଣ୍ଟମା ଏଟା। ଆଉ ଏଇଟା ବସାମି ବୋଲିକିରି କଡ଼େଇରେ ବସାମି ବୋଲିଥିଲି ହେତି ତରକାରୀ। ଫେର୍ ଦେଖିଲି ଯେ ସାମାନ ବେଶୀ ଅଛେ ବେଲେ ବଡ଼୍ କଢ଼େଇ ଦରକାର ବୋଇଲି, ଆଉ ଇତି ବସାଲି ଆର୍ ଏତି। ଆଉ ଆପଣଙ୍କୁ କେନ୍ତା ଲାଗ୍ସି ଯେ ମାଖନ୍ ଆଲୁ ଚନା ଖଡ଼ା ତରକାରୀ? ମୋତେ ତ ବହୁତ ଭଲ୍ ଲାଗ୍ସି, କାଣାକି ମୋର୍ ମାଖନ୍ ପୁରା ଫେଭରାଇଟ୍ ଏ, ପସନ୍ଦ ଏ ନା, ବେଲେ ମାଖନ୍ ଲାଗିଥିସି ବେଲେ ମୋତେ ବେଶୀ ଭଲ୍ ଲାଗ୍ସି ପୁରା। ଆଉ ଦେଖୁନ୍, ମାଖନ୍ ବି ଟିକେ ବଡ଼୍ ବଡ଼୍ ପିସ୍ କରିଛେଁ। ଆଉ ଯେନ୍ ମାନେ ସନ୍ତଲିକି ରାନ୍ଧବେ, ଛୋଟ୍ ଛୋଟ୍ ପିସ୍ କରବେ। ମୁଇଁ ଟିକେ ସିଝାଲି କିନି। ଆଉ ଯେନ୍ତା ହେଲେ ବି ଚନା ଆଲୁ ସବୁ ତ ମତେ ଖଡ଼ା ଆଉ ଆଲୁ ଚନା ସିଝା ଲାଗ୍ବା ବୋଇଲି, ଆଉ ମୁଇଁ ସବୁକେ ସିଝେଇ ଦେଇଛେଁ ଟିକେ। ଆଉ ମତେ ସନ୍ତୁଲା ତୁନ୍ ଶାଗ୍ ଭଲ୍ ନାଇଁ ଲାଗେ। ଆଉ ମତେ ଟିକେ ସିଝେଇ ଦେଲେ କିନି ତାର୍ ମାନେ ବାସ୍ନାଟା ପଲାଲା ବାଗି ଲାଗ୍ସି। ଆର୍ କଞ୍ଚା ତୁନ୍ ଶାଗ୍ ଯଦି ସନ୍ତୁଲିକି ରାନ୍ଧିଲେ କିନି ମତେ ସେ କୁବି ସନ୍ତୁଲେ ଏନ୍ତା କୁବିର ବାସ୍ନା ରହିଗଲା ବାଗି ଲାଗ୍ସି। ତାପରେ ମାଖନ୍ଟା ବି ସନ୍ତୁଲେ ମାଖନ୍ର ବାସ୍ନା ବି ମତେ ରହିଗଲା ବାଗି ଲାଗ୍ସି। ଆଉ ଟିକେ ସିଝେଇ ଦେବେ କିନି ବେଲେ ଆଉ ତାର୍ ବାସ୍ନା ନାଇଁ ବାହାରେ, ଭଲ୍ ଲାଗ୍ସି। ଆଉ ପ୍ରାୟ ଲୋକ୍ ତ ନାଇଁ ସିଝେଇକିରି ବି ରାନ୍ଧସନ୍, କିନ୍ତୁ ସିଝେଇକି ରାନ୍ଧିଲେ ମତେ ବହୁତ ଭଲ୍ ଲାଗ୍ସି। ଆଉ ଦେଖୁନ୍, ସିଆଡ଼େ ଡେଗେଇଦେଲି ଆରେ ଚୁଲ୍ହାକେ, ଆଉ ଇଆଡ଼େ ମସଲା କଷବାର୍ ଲାଗି କଢ଼େଇ ବସେଇଦେଲି। ଆଉ ପୁରା ଝୁମରା ଝୁମରା ଲାଗୁଛେ ଇହାଦେ ଭଏସ୍ ଓଭର୍ ଦେଲା ବେଲ୍କେ ବି। ଆଉ ରାତିର୍ 12 ବଜେ ତକ୍ ଶୁଇବାର୍ ନାଇଁ ମୁଇଁ। ଆଉ ମାନେ ବାହାରେ ବସିଥିସୁଁ, କଥା ଲାଗୁଥିସୁଁ, ଗରମ ଲାଗୁଛେ କିନି। ପୁରା 12 ବଜେ ତକ୍ ସେ ଘର୍ ମାଲିକର ତାକର୍ ମା ଆଇଛନ୍, ହେଲେ ତାଙ୍କ ଘର୍ ମାଲିକ୍ ଏନ୍ତିକିରି ସଭେ ବସିଥିସୁଁ। 12 ବାଜିଲେ ଯେ ଶୁଇ ଯାଉଛୁଁ, ଛତ୍ ଉପରେ ନହେଲେ ବସିଥିସୁଁ। ଆଉ ସକାଲୁ 4:30 ବଜେ ଉଠଲା ବେଲେ ହେଥିର୍ଲାଗି ଝୁମରା ଝୁମରା ଲାଗୁଛେ ଇହାଦେ। ଭଏସ୍ ଓଭର୍ ଦଉଛେଁ ବେଲେ ବି ମତେ ଝୁମରା ଝୁମରା ଲାଗୁଛେ। ଆଉ ତେଲ୍ ଦେଲି, ତେଲ୍ ଟିକେ ତତିଗଲା ପରେ ସୋର୍ଷ ଦେଇକିରି ତାପରେ ପିଆଜ୍ ଦେମା। ମୁଇଁ ଇନ କିନି କେତେ ଦୁଇ ଜାଗା କେତେ କାଟି ଦେଇଛେ ଟିକେ ଟିକେ, କାଁଜେ କି ଠିକ୍ ସିଆଡ଼େ ମୁଇଁ କ୍ୟାମେରା ଅନ୍ କରିଛେଁ ବୋଲି ବାବୁ ଆଉ ଆଜ୍ଞା ନାଇଁ ଜାନି, ଆଉ ସିଆଡ଼େ ପଲଟା ଉଲ୍ଟା କରୁଥିଲେ ବେଲେ ମୁଇଁ କାଟି ଦେଇଛେଁ। ମସଲା ଦେଇଦେଲି, ହଲ୍ଦି ମିର୍ଚା ଗୁଣ୍ଡ ଦେଲି, ଆଉ ତାପରେ ମସଲା ଦେଇ ଦେଇଛେଁ। ଆଉ ତାପରେ ଟମାଟର୍ ବି ଦେମା, ଆଉ ନୁନ୍ ବି ଦେମା। ନୁନ୍ ବି ନିଜର୍ ହିସାବେ ଲଗାବେ, ବହୁତ ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, ଆଉ ଏଟା ସିଝାଲା ବେଲେ କିନି ଜଷ୍ଟ ଚିନି ଟିକେ ବି ପକେଇଦେବେ, ଭଲ୍ ଲାଗ୍ବା। ମାନେ ଖଡ଼ାଟା ନାହେଲେ ପାଏନ୍ଚିଆ ପାଏନ୍ଚିଆ ଲାଗ୍ସି। ଟିକେ ପକାବେ, ଯାହାର୍ ପସନ୍ଦ, ଯାହାର୍ ପସନ୍ଦ ନାଇଁନ ନାଇଁ ପକାବେ ବି। ବାକି ଖଡ଼ା ଲାଗି ଟିକେ ଦେଲେ ଭଲ୍ ଲାଗ୍ସି, ମିଠା ଆସ୍ବା ବୋଲିକିରି, ନାହେଲେ ପାଏନ୍ଚିଆ ଲାଗ୍ସି। ଆଉ ଏନ ଆଜ୍ଞା ମତେ କହୁଥିସନ୍, ଖଡ଼ା ଆଲୁ ମୁନଗା ଖଡ଼ା କାଣା କାଣା କହୁଥିସନ୍, ମୁଇଁ ଖାଲି ଏନ୍ତାଟା ଖାଏସ ବୋଲି। ଆଉ ଦେଖୁନ୍, ମସଲା କେତେ ବଢ଼ିଆ ହେଇଛେ, ଲାଲ୍ ହେଇଛେ ବି, ଆଉ ଭଲ୍ ଦିଶୁଛେ ନା ମସଲା।
ଟମାଟର ବି ଯେନ୍ମାନେ କମ୍ ଖାଏସନ୍ କମ୍ ନେବେ, ବେଶୀ ନାଇଁ ଦେବେ, କାଁକରି ଚନା ଆଲୁ ତରକାରୀରେ କମ୍ ଟମାଟର ଲାଗ୍ସି, ବେଶୀ ନାଇଁ ଲାଗେ। ମୁଇଁ ବଡ଼ ଟମାଟର ଯୁଡ଼େ କାଟିଥିଲି, ବଡ଼ ବଡ଼ଟା। ଆଉ ଯେନ୍ମାନେ କମ୍ ଖାଏସନ୍ ଗୋଟେ ବି ଟମାଟର ନେଇପାରବେ। ଦେଖୁନ୍, ଆଉ ସିଝବାର୍ ଲାଗି ମୁଇଁ ଖାପି ଦେଇଛେଁ ଫେର୍। ଆଜି ବାଦଲ ବାଦଲ କରୁଛେ, ଆଉ କାଲି ରାତିରୁ ହେଲାନ ବିଜଲି ମାରୁଛେ, ବାଦଲ ବାଦଲ କରୁଛେ, ବର୍ଷା ପାଇ କେନ୍ତା ଏ। ଦେଖୁନ୍, ବିଲି ଆସିଲାନ ମୋର ଟମାଟର। ପବନ ବି ଦଉଛେ, ଭଲ ଲାଗୁଛେ କାଲି ରାତିନୁ। ଆଉ କାଲି ତ ଦିନ ବେଲେ ବହୁତ ଗରମ ଲାଗୁଥିଲା। ମିଟ୍ ମସଲା ଟିକେ ପକାଲି ମୁଇଁ। ଦେଖୁନ୍, ପୁରା ମସଲା ପୁରା ପେଷ୍ଟ ବନିଗଲା। ତାପରେ ଲଗାଲି ଆଉ ମସଲା ଏନ୍ତା ପୁରା ଇଏ କରିବେ, ତାପରେ ଯେ ଲଗାବେ। ମୁଇଁ ଜାଗା ଛୋଟ ହେଇଗଲା କି ନାଇଁ, ଆଉ ଟିକେ ଝୋଲ୍ କରବାର୍ କଥା, ପଛେ ଝୋଲ୍ଟା ଅଟିଗଲା ମୋର୍। ବାବୁ ଯେ ଝୋଲ୍ ଟିକେ ଦିଅ, ଝୋଲ୍ ଟିକେ ଦିଅ କହୁଥିଲା। ଆଉ ଟିକେ ଟିକେ ଝୋଲ୍ କରିଥିଲେ ଭଲ୍ ଲାଗିଥିତା। ପଛେ ଝୋଲ୍ ପାନି ପାନି ଯେତ୍କି ନାଇଁ ଦିଶୁଛେ, ସବୁ ଅଟିଗଲା, ଶୁଖିଗଲା ତାର୍ ମାନେ। ଆଉ ବହୁତ ଭଲ୍ ଲାଗୁଥିଲା। କାଲି ରାତି ତକ୍ ଖାଇଲୁ ଆମେ। ଆଉ ଆଜ୍ଞା ଫେର୍ କହିଛନ୍ ଆଜି ଫେର୍ ରାନ୍ଧବ ବୋଲିକିରି ମତେ, ଆଜି ଫେର୍ ରାନ୍ଧବ ଖାଇମା ବୋଲଛନ୍। ଆଉ ଫେର୍ ରାନ୍ଧମି ମୁଇଁ ଆଜି ଚନା ଆଲୁ ମାଖନ୍ ତରକାରୀ, ଖଡ଼ା ବି ରଖିଛେଁ। ଆଉ ଦେଖୁନ୍, ପୁରା ମୋର୍ ତରକାରୀ ରେଡ଼ି। ଆଉ କେନ୍ତା ଲାଗ୍ଲା ଯେ କହିବେ, ମୋର୍ ଖଡ଼ା ଆଲୁ ମାଖନ୍ ଚନା ତରକାରୀ କେନ୍ତା ଲାଗ୍ଲା ଯେ। ଆମର୍ ଦେଶୀ ଖାନା ଏଇଟା। ଆଉ ଦେଶୀ ଖାନା ପ୍ରାୟ ଗାଁ ଗହଲିରେ ଇହାଦେ ଖଡ଼ା ଆଲୁ ଚନା ମାଖନ୍ ତରକାରୀ ବନାସନ୍, ନାହେଲେ ତ ଚନା ଆଲୁ ପିଆଜ ଭାଜବେ। ଆମର୍ ଗାଁ ଗହଲିର ଇହାଦେ ତାର୍ ମାନେ ବଡ଼୍ ଖାନା ଏ, ଖରା ଦିନରେ ଏଇଟା ବହୁତ ଭଲ୍ ଖାନା ଏ। ଦେଖୁନ୍ କେନ୍ତା ହେଇଛେ, ଖଡ଼ା ବି ମୋର୍ ବିଲି ନାଇଁ, କେଡ଼େ ସୁନ୍ଦର ଗୋଟା ଗୋଟା ହେଇଛେ। ଆଉ ଖଡ଼ା ବି ବେଶୀ ନାଇଁ ସିଝା, ମାନେ ବିଲାବାର୍ ତକ୍ ନି ସିଝାବେ, ବିଲି ଗଲେ ଭଲ୍ ନାଇଁ ଲାଗେ। ଖଡ଼ାଟା ଏନ୍ତା ଗୋଟା ଗୋଟା ଥିବା ବେଲେ ଭଲ୍ ଲାଗ୍ସି, ଆଉ ନାହେଲେ ବିଲି ଗଲେ କାଁ ଟେଷ୍ଟ। ଦେଖୁନ୍, କେଡ଼େ ସୁନ୍ଦର କଲର୍ ବି ବଢ଼ିଆ ଦିଶୁଛେ ନା। ଦେଖ୍ବାର୍ ଲାଗି ସୁନ୍ଦର ଦିଶିଲେ କିନି ଭଲ୍ ଲାଗ୍ସି ଯେନ୍ ଜିନିଷ୍ ହେଲେ ବି ଖାଇବାର୍ ଲାଗି। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଦେଖୁନ୍, ଇହାଦେ ମୋର୍ ରନ୍ଧାବଢ଼ା ସରିଗଲାନ। ଆଉ ପୁରା ବହୁତ ଗରମ ଲାଗୁଛେ, ଦେଖୁ ତ ଝାଲ ଦଉଛେ କେତେ ଜଲ୍ଦି। ଆଉ ଇହାଦେ ଏଇଟା ରାନ୍ଧି ସାରିଲି, ଆଉ ଏଇଟା ରନ୍ଧା ଘରୁ ବାହାରିକିରି ଆଉଛେ। ବହୁତ ଗରମ ହଉଛେ ବାକି। ଆଉ ରନ୍ଧା ସରିଲା, ଚାଲୁନ୍ ଦେଖମା ମୁଇଁ କାଣା ରାନ୍ଧିଛେ ଯେ। ଆଉ ଚାଲୁନ୍ ଦେଖାମି, ସବୁ ଜିନିଷ୍ ରନ୍ଧା ସରିଗଲା, କାଣା କାଣା ରାନ୍ଧିଛେ ଯେ ଦେଖ। ତରକାରୀ ଆଉ ଭେଡ଼ି ଭଜା, ଝୁଲେର୍ ଭଜା ଆଉ ଶାଗ୍ ଆଉ ଭାତ, ପଖାଳ ଭାତ ସେଟା ଅଛି ରାତି ଲାଗି, ଆଉ ଏଇଟା ଇହାଦିନ ଲାଗି। ଆଉ ଆମର ଆଜ୍ଞା ବାସନ ମାଜୁଛନ୍। ରାନ୍ଧି ସାରିଲି, ବାସନ ପଡ଼ିଥିଲା ହେଲେ ମାଜୁଛନ୍ ଇହାଦେ ଆଜ୍ଞା। ଆଉ ମାଜି ସାରିଲେ ଖାଇମୁ, ଖାଇଯିମୁ। ବାବୁ ବି ଗାଧି ସାରିଲାନ, ଆଉ ଗାଧି ସାରିଛେ ଇହାଦେ। ଆଉ ମତେ ନାଇଁ ଦେଖ, ନାଇଁ ଦେଖ ବୋଲଛେ ବାବୁ, ନାଇଁ ଦେଖ, ନାଇଁ ଦେଖ ବୋଲଛେ। ହେଁ, ହଁ, ମତେ ପଛଘୁଚିଆ ଯ ବୋଲଛେ ଇହାଦେ। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ କହିବେ। ଭଲ୍ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ କେ ନାଇଁ ଭୁଲବେ ପ୍ଲିଜ୍। ନୂଆ ଅଛନ୍ ବେଲେ ସିଓର ସବସ୍କ୍ରାଇବ୍ କରବେ, ଆଉ ମୁଇଁ ବି ରିଟର୍ନ କରମି, ଆଉ ଲାଇକ୍ଟେ କରବେ, ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଟିକେ ଭିଡ଼ିଓକେ ସେୟାର ବି କରିଦେବେ। ଆଉ ଫେର୍ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେମା। କାଣା ଦେମି ଯେ କିଏ ଜାନିଛେ, ନୁହେଁ ଭାବେ ତାଲି। ଆଜି କାଣା ସୁଟ୍ କରମି ଯେ ନୁହେଁ ବିଚାର କରେ ତାଲି। ଦେଖମା, ଯେନ୍ଟା ହେଲେ ଭିଡ଼ିଓ ସୁଟ୍ କରମି, ଦେମି ଭିଡ଼ିଓ, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଆଉ ଠିକ୍ ଅଛେ ସିନେ ଫ୍ରେଣ୍ଡସ୍, ରହିଲି, ବାଏ।